ସମସ୍ତ ଡ୍ରେନ୍‌ର ଡିଜାଇନ ବଦଳିବ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ମଙ୍ଗଳବାର ବିଧାନସଭା ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହେବ। ସହରାଞ୍ଚଳରେ ବନ୍ୟା ସ୍ଥିତି ଉପରେ ହୋଇଥିବା ବିଧାନସଭା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ଡ୍ରେନେଜ୍ ଓ ସ୍ୱେରେଜ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ସରକାର ଘୋଷଣା କରିଛନ୍ତି 300 କୋଟି ଟଙ୍କାର ଏକ ପ୍ୟାକେଜ ହୁଏତ ଆଗକୁ ଆସିପାରେ, ଆଶା କରିବା ଯେ ଏହାପରେ ଆମର ଭୁବନେଶ୍ୱରରେ ସ୍ଥିତି ସୁଧୁରିଯିବ, ମୁକୁଳା ଡ୍ରେନ୍ ସ୍ଲାବ୍ ପଡ଼ିଯିବ।
ନିହାତି ଭାବରେ, କାରଣ ଗୋଟିଏ ଅଘଟଣ ପରେ, କାରଣ ଲଗାତାର ଯେତେବେଳେ 6 ବର୍ଷରେ 7ଟି ଅଘଟଣ ଘଟିଛି, ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ କାରଣ। ତେଣୁ ତାକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିଛନ୍ତି ପ୍ୟାକେଜ। କିନ୍ତୁ କଥା ହେଉଛି ଯେ ତାର ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବା ଉଚିତ। କାରଣ ରାଜଧାନୀରେ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଡ୍ରେନ୍ର ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀର ଗୋଟେ ମୁଖ୍ୟ ଡ୍ରେନ୍। ଏମିତି ମୁଖ୍ୟ ଡ୍ରେନ୍ ରହିଛି 13ଟି, ଯାହାର ମୋଟ କିଲୋମିଟର ହେଉଛି 80 କିଲୋମିଟର। ବାକି ଶାଖା ଡ୍ରେନ୍ ରହିଛି ମୋଟାମୋଟି ଭାବରେ 720 କିଲୋମିଟର। ଏମିତି ମୋଟାମୋଟି ରହିଛି 800 କିଲୋମିଟର ଡ୍ରେନ୍ ରହିଛି ରାଜଧାନୀରେ। 300 କିଲୋମିଟର ଡ୍ରେନ୍ ଏଯାଏଁ ମୁକୁଳା ପଡ଼ିଛି। ମୁଖ୍ୟ ଡ୍ରେନ୍ ଗୁଡ଼ାକର ଯେଉଁଠି ସଂକୁଚିତ ହୋଇଛି ଏବଂ ଯେଉଁଠି ବସ୍ତି ରହିଛି ବା ଯେଉଁଠି ଆପାର୍ଟମେଣ୍ଟକୁ ଯିବାକୁ ରାସ୍ତା ଅଛି, ତେଣୁ ସେଠି ସ୍ଲାବ୍ ପଡ଼ିବା କଥା। କିନ୍ତୁ ଅନେକ ସ୍ଥାନରେ ଦେଖୁଥିବେ, ଗୋଟେ ଚିତ୍ର ଆମେ ଦେଖିବୁ ଆପଣଙ୍କୁ, ଡ୍ରେନ୍ ପାଖରେ ଯେଉଁ ଶାଖା ଡ୍ରେନ୍ଟି ଯାଇଛି, ବର୍ତ୍ତମାନ କାର୍ ସେଠି ଦବିଲା। ଆପଣ ଦେଖୁଥିବେ, ଗତକାଲି ଯେଉଁ ଚିତ୍ର ଆମେ ଦେଖାଇଥିଲୁ, ପୁଣି ଆଜି ସେ ଚିତ୍ର ଦେଖାଉଛୁ। ଯେଉଁ ଡ୍ରେନ୍ ପାଖରେ ଯେଉଁ ଶାଖା ଡ୍ରେନ୍ ଅଛି, ଗୋଟେ ମୁଖ୍ୟ ଡ୍ରେନ୍ ଅଛି। ଏଇ ଯେଉଁ ଡ୍ରେନ୍ଟି ରହିଛି, ଡ୍ରେନ୍କୁ ଲାଗିକି ଦେଖୁଥିବେ ସେଠି ଅବସ୍ଥା କେମିତି ରହିଛି। କାରଣ ଡ୍ରେନ୍କୁ ଲାଗିକିରି ଦୁଇଟି ସ୍ଲାବ୍କୁ ଉଠାଯାଇଛି। ଗତକାଲି ରିଅଲିଟି ଚେକ୍ କରିବା ପରେ ଆଜି ଯେଉଁଠି ରହିଛି ଡ୍ରେନ୍ର ଦୁଇଟି ସ୍ଥାନ ଫାଙ୍କା ଥିଲା ବା ସ୍ଲାବ୍ ପଡ଼ିନଥିଲା, ଆଜି ସେ ସ୍ଲାବ୍ ପଡ଼ିଛି। ଇଏ ରହିଛି ଚିତ୍ର। କାରଣ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ, ଲୋକ ରିଆକ୍ଟ ହେବା ପରେ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। କାରଣ ଗତକାଲି ଆମେ ଯେଉଁ ଚିତ୍ର ଦେଖୁଥିଲୁ, ସେ ଚିତ୍ରରେ ଆଜି ପରିବର୍ତ୍ତନ ଆସିଛି, ଅର୍ଥାତ୍ ଆଜି ସେମାନେ ସ୍ଲାବ୍ ପକାଇଛନ୍ତି, ଆଗରୁ ପକାଉନଥିଲେ। ତେଣୁ ହୁଏତ ଯଦି ବର୍ଷା ହେଇଥାନ୍ତା ବା ପାଣି ଜମିଥାନ୍ତା, ନିହାତି ଭାବରେ ଆଉ କାହାର ମଧ୍ୟ ଜୀବନ ଯାଇଥାନ୍ତା ବା ଆଉ କାହାର ମୁଣ୍ଡ ଗଡ଼ିଥାନ୍ତା। ଇଏ ରହିଛି ମୋଟାମୋଟି ରାଜଧାନୀର ଚିତ୍ର। କାରଣ ଗତକାଲି ଖବର ପ୍ରସାରଣ ପରେ, ରିଏଲିଟି ଚେକ୍ କରିବା ପରେ ନ୍ୟୁଜ୍ 18 ଆଜି ସେଠି ସ୍ଲାବ୍ ପଡ଼ିଛି। ପାଖରେ ଟ୍ରାଫିକ୍ ପୋଷ୍ଟ ଅଛି। ଏଠି ଯେକୌଣସି ଗାଡ଼ି ଆସିବ, ସେଇ ପାଖରେ ହିଁ ରହିବ। କାରଣ ଯେଉଁ ଗାଡ଼ି ଇନବାଲାନ୍ସ ବାଲାନ୍ସ ରହିବ, ତେଣୁ ସେ ନିହାତି ଭାବରେ ସେଇ ଶାଖା ଡ୍ରେନ୍ରେ ହିଁ ପଡ଼ିବ ବା ସେ ଗାଡ଼ି ଭାଙ୍ଗି ଯିବ କିମ୍ବା କୌଣସି ବ୍ୟକ୍ତିବିଶେଷ ମଧ୍ୟ ସେଠି ମୃତାହତର ଶିକାର ହେବେ। ତେଣୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ରାଜଧାନୀରେ ଡ୍ରେନ୍ର ଚିତ୍ର ଅତି ଦୟନୀୟ ରହିଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଡ୍ରେନ୍ର ଅବସ୍ଥା ରହିଛି ଏଭଳି ଭାବରେ?
Very, very, very precarious. Very precarious and it is dangerous to human life. ହେଲା, ଏବଂ ହାଇକୋର୍ଟଙ୍କର ଅର୍ଡ଼ର ସତ୍ତ୍ୱେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅର୍ଡ଼ର କରିଛନ୍ତି, ସୁପ୍ରିମକୋର୍ଟ ଡ୍ରେନ୍ କରିବା ପାଇଁ ଅର୍ଡ଼ର କରିଛନ୍ତି, ତାକୁ ମଧ୍ୟ ସେମାନେ ଭାୟୋଲେଟ୍ କରିକିରି, ସେ ଅର୍ଡ଼ରକୁ ଅବମାନନା କରିକିରି ଡ୍ରେନ୍ କରୁନାହାନ୍ତି।
କିନ୍ତୁ 300 କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି ଏଇ ଯେଉଁ ସହରାଞ୍ଚଳରେ କାମ କରିବା ପାଇଁ।
ସେଟା ଭୁଲ। ସେଟା ଗୋଟା only to cheat the people. ସେଟା କେବଳ ଲୋକମାନଙ୍କୁ ଚିଟ୍ କରିବା ପାଇଁ ଏବଂ ହାଇକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ସେ ସମ୍ମାନ ଦେଉନାହାନ୍ତି। ଏଇଟା ଯେଉଁଟା ହେଇଛି, ସେ କହୁଛନ୍ତି 300 କୋଟି କି 400 କୋଟି, only to cheat the people.
ଏ କଥାର ବାସ୍ତବତା ନାହିଁ?
ଆର କିଛି ବାସ୍ତବତା ନାହିଁ, ଆର କିଛି ବାସ୍ତବତା ନାହିଁ, ଆର କିଛି ଆଧାର ନାହିଁ। ଏବଂ 10 ବର୍ଷ ତଳେ ମଧ୍ୟ ସେ 400 କୋଟି ଟଙ୍କା ସାଙ୍କସନ୍ କରିଥିଲେ, କହିଥିଲେ I was present in the meeting, କିନ୍ତୁ ସେଥିରେ ମଧ୍ୟ ସେ ବି କିଛି ନାହିଁ, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ଏବଂ ବେଶୀ ଦୁଃଖ ଲାଗୁଛି ଯେ ହାଇକୋର୍ଟ ଅର୍ଡ଼ରଟାକୁ ସେମାନେ ସମ୍ମାନ କରୁନାହାନ୍ତି ଏବଂ କୋର୍ଟରେ ମଧ୍ୟ ହାଜର ହେଉନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ
କିନ୍ତୁ ଅନେକ ଲୋକ ଜବରଦଖଲ କରୁଛନ୍ତି, ଯାହାଫଳରେ ଡ୍ରେନ୍ ସଂକୁଚିତ ହେଉଛି। ଏ କଥାକୁ ଆପଣ
ସେଇଟା ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। କୌଣସି ଲୋକ ଜବରଦଖଲ କରିନାହାନ୍ତି। ଏଇଟା ଗୋଟେ fact, it is a fact ଯେ ଯେଉଁ ଡ୍ରେନ୍ଟା ଯିବ ଶତାବ୍ଦୀ ନଗରରେ, ସେଟା ପ୍ରାଇଭେଟ୍ ଲୋକଙ୍କ ଲ୍ୟାଣ୍ଡରେ ଯିବ। ଆଚ୍ଛା, ପ୍ରାଇଭେଟ୍ ଲୋକଙ୍କର ସବୁ ଡ୍ରେନ୍ ସବୁ ଜାଗା ଅଛି। ଏଇ ଯେଉଁ ରାସ୍ତାଟା ଯାଇଛି ଆପଣ ଦେଖୁଛନ୍ତି, ସେ ତ ପ୍ରାଇଭେଟ୍ ଲୋକଙ୍କର ଥିଲା। It the duty of the government to acquire land.
Action.
Action, no, acquire land, acquisition. Without acquisition they can do anything. ତେଣୁ ଆକ୍ୱିଜିସନ୍ କରିବେ, କେମିତି ପାଣିଟା ଡିସଚାର୍ଜ ହେବ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। ଏଟା ସ୍ମାର୍ଟ ସିଟି, ଏଟା ତ କୌଣସି ମଫସଲ ଗାଁ ନୁହେଁ ଯେ ନଦୀ ନାଳ ଅଞ୍ଚଳ ଯେ ଏଠି ସବୁ ଲୋକ ଭାସିଯିବେ।
ନିଶ୍ଚିତ ଭାବରେ ସୁମନ୍ତ, ସ୍ମାର୍ଟ ସିଟିର କିଭଳି କଳେବର ସୁନ୍ଦର ରହିବ ଏବଂ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ଏବଂ ଯେମିତି ଆଉ ଜୀବନ ଯିବ ନାହିଁ ଆଗକୁ, ଏହା ମଧ୍ୟ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି, ବିଏମ୍ସି ପାଇଁ ଚ୍ୟାଲେଞ୍ଜ ରହୁଛି। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।